ବଲାଙ୍ଗୀରରେ ହେବ ବିକାଶର ନୂତନ ସୂର୍ଯ୍ୟୋଦୟ। କଣ୍ଟାବାଞ୍ଜିରୁ ନବୀନ ପ୍ରାର୍ଥୀ ହେବା ପରେ ହସ ଫୁଟିଛି ଲୋକଙ୍କ ମୁହଁରେ। ହୋଇଛି ଅନେକ ବିକାଶ, ଆଗକୁ ହେବ ଆହୁରି ଅନେକ ବାକି। ବଲାଙ୍ଗୀର ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟ ଉପକୃତ ହେବେ। ବଲାଙ୍ଗୀରର କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଫଳରେ ବଲାଙ୍ଗୀରରେ ବିକାଶର ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ମୁଖ୍ୟମନ୍ତ୍ରୀ କ୍ରମାଗତ 6 ଥର ହିଞ୍ଜିଳି ବିଧାନସଭା ଆସନରୁ ବିଜୟୀ ହୋଇସାରିଛନ୍ତି। ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ନିଜର ନାମାଙ୍କନ ଦାଖଲ କରିଥିଲେ। ତେବେ ଗୁରୁବାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବଲାଙ୍ଗୀରର କଣ୍ଟାବାଞ୍ଜି ଆସନରୁ ଦ୍ୱିତୀୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ। ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିକାଶମୂଳକ ନବୀନ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଏହା ବଲାଙ୍ଗୀରର ବିକାଶକୁ ବହୁଗୁଣିତ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ବଲାଙ୍ଗୀରରେ ରାଜ୍ୟ ସରକାର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ 1 ଲକ୍ଷ ଏକର ଜମିକୁ ସହଜରେ ଜଳସେଚନ ସୁବିଧା ଉପଲବ୍ଧ ହୋଇପାରିବ। ସେହିଭଳି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 305 କୋଟି ଟଙ୍କା। ନୂଆ ରୂପ ପାଇଛି ହରିଶଙ୍କର ପୀଠ। ପାଞ୍ଚ ଅନ୍ତ ନଦୀ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ବ୍ୟୟ କରିଛନ୍ତି 1217 କୋଟି ଟଙ୍କା। ଗମନାଗମନ ସୁବିଧା କରିବାକୁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଗକୁ ଆହୁରି ମଧ୍ୟ ବିକାଶ ହେବ, ଯେଉଁଥିପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ନିଜେ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ବଲାଙ୍ଗୀର ନୁହେଁ, ଏହାର ଚାରି ପାଖରେ ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ। କଳାହାଣ୍ଡି, ନୂଆପଡ଼ା, ସୋନପୁର, ବରଗଡ଼ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶ ଧାରାରେ ଅଗ୍ରଣୀ ଜିଲ୍ଲା ଭାବରେ ସ୍ଥାନ ପାଇବ। ନିର୍ବାଚନର ଠିକ୍ ପୂର୍ବରୁ ନବୀନ ନିଜର ବେସ୍ କଣ୍ଟାବାଞ୍ଜିକୁ ସ୍ଥାନାନ୍ତର କରିବା ବେଳେ ସେଠିକାର ବିଜେଡି ନେତୃବୃନ୍ଦ ମଧ୍ୟ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଆଗାମୀ ନିର୍ବାଚନରେ ଏହି ଜିଲ୍ଲାଗୁଡ଼ିକରେ ବିଜେଡିର ପ୍ରଦର୍ଶନ ଆହୁରି ଭଲ ହେବ ବୋଲି ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରୁଛନ୍ତି। ପୂର୍ବରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସର୍ବଦା ରାଜନୈତିକ ଅବହେଳାର ଶିକାର ହୋଇ ଆସିଛି। ଏହାକୁ ଦୃଷ୍ଟିରେ ରଖି ନବୀନ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଭଳି ସେ ଏହି ଜିଲ୍ଲାଗୁଡ଼ିକରେ ବିଜେଡିର ସଂଗଠନକୁ ସୁଦୃଢ଼ କରିଛନ୍ତି ଓ ଏହାଦ୍ୱାରା ଭୋଟରମାନଙ୍କୁ ପ୍ରଭାବିତ କରିପାରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।